ଫିକା ପଡିଲା ସାବିତ୍ରୀବ୍ରତ, ଗୃହିଣୀ ଘରେ ପାଳିଲେ ଓଷା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସତୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ନିଜ ପବିତ୍ରତା ଓ ସତୀତ୍ୱ ବଳରେ ଯମରାଜାଙ୍କଠାରୁ ରକ୍ଷା କରିଥିଲେ। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓଷା ବିଧି କରିଥାନ୍ତି। ଏଥିପାଇଁ ପ୍ରତିବର୍ଷ ମନ୍ଦିରରେ ଭିଡ଼ ଲାଗିଥାଏ। କିନ୍ତୁ କରୋନା ଭୂତାଣୁଠାରୁ ସୁରକ୍ଷା ଲକ୍ଷ୍ୟରେ ସରକାର ଜାରି କରିଛନ୍ତି କୋଭିଡ କଟକଣା। ବନ୍ଦ ରହିଛି ସମସ୍ତ ମନ୍ଦିର। ସେଥିପାଇଁ ଗୃହିଣୀମାନେ ନିଜ ଘରେ ସ୍ୱାମୀଙ୍କୁ କରୋନା ମୁକ୍ତ ରଖିବା ତଥା ଦୀର୍ଘ ଜୀବନ କାମନା କରି ନିରାଡମ୍ବର ଭାବେ ପାଳିଛନ୍ତି ସାବିତ୍ରୀବ୍ରତ। ଆସନ୍ତୁ ଏ ଲକଡାଉନ ସାବିତ୍ରୀ ଓଷାରେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା।
ଆମର ପୂର୍ବ ପୁସ୍ତନୀରୁ ସତ୍ୟବାନଙ୍କୁ ସାବିତ୍ରୀ, ତାଙ୍କ ସ୍ତ୍ରୀ ସାବିତ୍ରୀ ରକ୍ଷା କରିଥିଲେ। ଜଙ୍ଗଲ ଭିତରେ ହେଉଛି ମରଣ ମୁହଁରୁ ରକ୍ଷା କରିଥିଲେ। ସେଥିଲାଗି ଆମେ ଓଡ଼ିଆ ସମାଜରେ ସାବିତ୍ରୀବ୍ରତ ସ୍ୱାମୀଙ୍କ ପାଇଁକା ପାଳନ କରୁ। ଆଉ ଫଳମୂଳ ଆଣି ଠାକୁରଙ୍କଠି ସ୍ୱାମୀଙ୍କର ଶୁଭ କାମନା ମନାସି ଆଉ ପୂଜା ବ୍ରତ କରୁ, ଉପାସ କରୁ।
ଆଜିକା ଦିନରେ ମନ୍ଦିରରେ ଭିଡ଼ ହେବା କଥା, ଆପଣମାନେ ଘରେ ସାବିତ୍ରୀବ୍ରତ ପାଳନ କରୁଛନ୍ତି?
ନାଇଁ, ଏଇ ଯେଉଁ କୋଭିଡ଼ ପାଇଁ ଭୟଭୀତ ହେଇ ଆଉ ସେଥିଲାଗି ଘରେ ଆମେ ଠାକୁର ପୂଜା କରି ସ୍ୱାମୀଙ୍କ ପାଇଁକା ଶୁଭକାମନା ମନାସି ଫଳମୂଳ ପୂଜା କରି ସ୍ୱାମୀଙ୍କର ଶୁଭକାମନା ମନାସି।
ଆଜି ଏ ଯେଉଁ ସାବିତ୍ରୀ ଓଷା ଆପଣ ଘରେ ପାଳନ କରୁଛନ୍ତି, ତ ଆଜିକା ଦିନରେ ମନ୍ଦିରରେ ଯିବା କଥା, ଘରେ ଆପଣ କାହିଁ ପାଳନ କରୁଛନ୍ତି?
ଆଜିର ଏଇ ପବିତ୍ର ଦିନରେ କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅନୁଯାୟୀ ଆମେ ପାଳନ କରୁଛୁ, କାହିଁକିନା ମନ୍ଦିରରେ ଯେଉଁ ଭିଡ଼ ରହୁଛି ସେଇ କୋଭିଡ଼ ମାନେ ଭୟଭୀତ ରହୁଛୁ। ତେଣୁ ପବିତ୍ର ମନରେ ଆମେ ଘରେ ପାଳନ କରୁଛୁ ସାବିତ୍ରୀବ୍ରତ। ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିକି ଘରେ ପାଳନ କରୁଛୁ।
ଆଚ୍ଛା, ଏ ଯେଉଁ ସାବିତ୍ରୀବ୍ରତ ଦିନ ଆପଣମାନେ ସବୁ କ'ଣ କ'ଣ କରନ୍ତି?
ସେଦିନ ପବିତ୍ର ଭାବରେ ଏମିତି ଫୁଲ ଫଳ ସବୁ ଯୋଗାଡ଼ କରିକି ଠାକୁରଙ୍କ ମାନେ ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିକି ପୂଜା କରିବା କଥା, ସବୁ ଯୋଗାଡ଼।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।